ଗୃହୀତ ହେଲା ସ୍ୱାସ୍ଥ୍ୟ ଓ ଜାତୀୟ ନିରାପତ୍ତା ସେସ ବିଲ୍ 2025। ଶୀତ ଅଧିବେଶନ ପଞ୍ଚମ ଦିନରେ ଆଜି ଲୋକସଭାରେ ସ୍ୱାସ୍ଥ୍ୟ ନିରାପତ୍ତା ଓ ଜାତୀୟ ନିରାପତ୍ତା ସେସ ବିଲ୍ 2025 ଗୃହୀତ ହୋଇଛି। ଏହି ବିଲ୍ରେ ପାନ ମସଲା, ଗୁଟଖା ଓ ଅନ୍ୟ ନିକୋଟିନ୍ଯୁକ୍ତ ଉତ୍ପାଦନରେ ବ୍ୟବହୃତ ଯନ୍ତ୍ରପାତି ଉପରେ ସେସ୍ ଲଗାଇ ରାଷ୍ଟ୍ରୀୟ ସୁରକ୍ଷା ଓ ସାର୍ବଜନିକ ସ୍ୱାସ୍ଥ୍ୟ ଖର୍ଚ୍ଚ ପାଇଁ ଅର୍ଥ ସଂଗ୍ରହ କରିବାର ପ୍ରାବଧାନ ରହିଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ବିଲ୍କୁ ଗୃହରେ ଉପସ୍ଥାପନା କରିଥିଲେ। ଆଜି ଲୋକସଭାରେ ବାଚନିକ ଭୋଟରେ ବିଲ୍ଟି ଗୃହୀତ ହୋଇଛି। ବିଲ୍ ଉପରେ ଗୃହରେ ହୋଇଥିବା ବିତର୍କରେ ଜବାବ ରଖି ଅର୍ଥମନ୍ତ୍ରୀ ସୀତାରମଣ କହିଛନ୍ତି, ଯେଉଁ ସେସ୍ ଆଦାୟ ହେବ ତାର ଲାଭାଂଶ ରାଜ୍ୟମାନଙ୍କୁ ଦିଆଯିବ, କାରଣ ସାର୍ବଜନିକ ସ୍ୱାସ୍ଥ୍ୟ ହେଉଛି ଏକ ରାଷ୍ଟ୍ରୀୟ ପ୍ରସଙ୍ଗ। ସୀତାରମଣ କହିଛନ୍ତି, ବ୍ୟବହାରକୁ ନେଇ ପାନ ମସଲା ଉପରେ ଜିଏସ୍ଟି ଅଧୀନରେ 40% ଟିକସ ଲାଗିବ। ଅନ୍ୟପକ୍ଷରେ ଆଜି ରାଜ୍ୟସଭାରେ କେନ୍ଦ୍ରୀୟ ଅବକାରୀ ବିଲ୍ 2025 ଗୃହୀତ ହୋଇଛି। ବାଚନିକ ଭୋଟ ଦ୍ୱାରା ଏହି ବିଲ୍ ଗୃହୀତ ହୋଇଛି। ପୂର୍ବରୁ ଲୋକସଭାରେ ମଧ୍ୟ ଏହି ବିଲ୍ ଗୃହୀତ ହୋଇସାରିଛି। Bureau report, Odisha Bhaskar.
Gold making charges at 599, 100% exchange value of your old gold.